ନମସ୍କାର, ମୁଁ ଅଭିମନ୍ୟୁ ମଲ୍ଲିକ, ଅଭିମନ୍ୟୁ ସାମାଜିକ ସଂଗଠନ। ଅନେକ ଦିନ ଧରିକିରି ନିଆଳି ବ୍ଲକ ଅନ୍ତର୍ଗତ ଗୋଟିଏ ଥାନା, 23ଟି ପଞ୍ଚାୟତ, ଗୋଟିଏ ଥାନା। ଆମେ ଯଦି ଦେଖିବା ଦ୍ୱୀପାଞ୍ଚଳ କଥା ଦେଖିବା, କସର୍ଦ୍ଦାରେ ସାତ ସାତଟା ପଞ୍ଚାୟତକୁ ନେଇ ଗୋଟେ ଏଡ୍ ପୋଷ୍ଟ ପୋଲିସ ଶିବିର ଆଧାରରେ ଚାଲିଛି। ବିନିଶପୁର ଫାଣ୍ଡି ପାଇଁ ସଂଗଠନ ମାଧ୍ୟମରେ ବହୁବାର ଆନ୍ଦୋଳନ କରାଯାଇଛି, ଏରଞ୍ଜ ପାଇଁ କରାଯାଇଛି। କସର୍ଦ୍ଦାର ବିଟ୍ ହାଉସକୁ ଥାନାରେ ପରିଣତ କରିବା ପାଇଁ ମଧ୍ୟ ବାରମ୍ବାର ଆନ୍ଦୋଳନ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କଲେ ନାହିଁ। ଅତି ନିକଟରେ 36ଟା ଥାନା ଘୋଷଣା କରାଗଲା। ଯଦି ଦେଖାଯାଏ, କସର୍ଦ୍ଦା ଚାରଛକ ଫାଣ୍ଡିକୁ ଥାନାରେ ପରିଣତ କରାଗଲା, ଚାରଛକ ଫାଣ୍ଡିକୁ ଥାନାରେ ପରିଣତ କରାଗଲା, ଅଥଚ 7ଟା ପଞ୍ଚାୟତ ଅନ୍ୟୁନ ଲକ୍ଷେ ଲୋକ ବସବାସ କରନ୍ତି, ଆଜି ଏଡ୍ ପୋଷ୍ଟରେ ଚାଲିଛି। ବହୁବାର ଆନ୍ଦୋଳନ ପରେ ମଧ୍ୟ ସରକାର ଏହାର କର୍ଣ୍ଣପାତ କଲେ ନାହିଁ। ବୈମାତୃକ ମନୋଭାବ ସରକାରଙ୍କର କ'ଣ ପାଇଁ ତାହା ଜଣାପଡ଼ୁନାହିଁ। ଏଠି ବହୁ ଭାବରେ ଚୋରି, ଡକାୟତ, ରାହାଗିରି, ଜାନାଗିରି ସବୁ ଚାଲିଛି, ଅଥଚ ନିଆଳି ଥାନାରୁ ଅନନ୍ୟ 15 କିଲୋମିଟର ବ୍ୟବଧାନ କସର୍ଦ୍ଦା ହେଡ୍ ପୋଷ୍ଟ, ତଥାପି ଆଜି ପର୍ଯ୍ୟନ୍ତ ତାକୁ ଥାନାରେ ପରିଣତ କରାଗଲା ନାହିଁ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏହା ଉପରେ କର୍ଣ୍ଣପାତ କରନ୍ତୁ ଏବଂ ଲୋକ ପ୍ରତିନିଧିଙ୍କର ମୌନବାତ ମନୋଭାବ, ବୈମାତୃକ ମନୋଭାବ ପାଇଁ ହିଁ ଆଜି ଆମ ଦ୍ୱୀପାଞ୍ଚଳ ହଉ କି ନିଆଳି ଥାନାରେ ଆଜି ଫାଣ୍ଡି ନହେବା, ଥାନା ନହେବାରେ ଆଜି ଅବହେଳିତ ହୋଇପଡ଼ିଛି। କିନ୍ତୁ ସଂଗଠନ ଦୃଢ଼ ଭାବରେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଜୋରସୋର କରିବ, ସରକାରଙ୍କ ପାଖରେ ବାଧ୍ୟ କରାଇବ ଏଠାରେ କସର୍ଦ୍ଦାର ବିଟ୍ ହାଉସଟାକୁ ଥାନାରେ ପରିଣତ କରିବା ପାଇଁ। ଧନ୍ୟବାଦ ଅଭିମାନ ମଲ୍ଲିକ।